ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଖାଇବା ପିଇବା ବନୁଛି, ଦେଖିକି ଆସିବା। ହେଇ କୁଆଡ଼େ ଦୌଡ଼ିକି ପଳେଇଲେଣି ଦି ଜଣ।
ଆହା, କିଏ ଯିବ?
ମାଙ୍କର ସ୍ପେଶାଲ ପଣା, ଭାଙ୍ଗ ଫାଙ୍ଗ ପଡ଼ିଛି, ମା ପିଇକି ଆଜି ପୁରା।
ସତରେ ପକେଇଛ ଭାଙ୍ଗ? Hello guys, welcome back to my channel and welcome to a new fresh vlog. ତ ହ୍ୟାପି ନ୍ୟୁ ଇୟର୍ ଗାଇସ୍, ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ପଣା ସଂକ୍ରାନ୍ତି, ତ ହ୍ୟାପି ନ୍ୟୁ ଇୟର୍ ବୋଲ।
Happy new year.
ତ ଆଜି ଘରେ ପୂଜା ସରିଲାଣି, ଏବେ ଆମେ ମନ୍ଦିର ଯିବା। ଘର ପୂଜା ତ ଆପଣ ମ୍ୟାକ୍ସିମମ୍ ଟାଇମ୍ ଦେଖୁଛନ୍ତି। ଆଜି ଦେଖିବା ମନ୍ଦିରରେ କେମିତି କ'ଣ ମାଆଙ୍କର ପୂଜା ହେଉଛି ଆଉ କେମିତି କ'ଣ ଭଜନ ବଗେରା ହେଉଛି। ତ ସେଠି ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଆଉ ବ୍ଲଗ୍ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ।
চিকা ঝিঙ্কা চিকা ঝিকাঙ্কা, মন আমার পাগল হয়ে।
ଆମେ ଏଠି ବାହାରି ସାରିଲୁଣୁ। ବୋଉ ଦେଇ ଏଠି ରେଡ଼ି ହେଇସାରିଲାଣି, ମମି ବି ରେଡ଼ି ହେଇସାରିଲାଣି। ଏଇନା ଯିବୁ ମନ୍ଦିରକୁ।
ଏଇଟା ପିନ୍ଧି ମନ୍ଦିର ଯିବୁ, ଟ୍ରାକ୍ ସୁଟ୍ ପିନ୍ଧିକି? ଆମ ମମ୍ମି ଏଠି ରେଡି ପୁରା। मम्मी, आपका गजरा थोड़ा दिखा दो मेरे को। ଗଜରା ଟିକେ ଦେଖେଇ ଦିଅନ୍ତୁ। ତ ଆମେ ଏଠି ସମସ୍ତେ ରେଡ଼ି ହେଇଯାଇଛୁ। ଚାଲ, ଲେଟ୍ ହେଲାଣି, ଏବେ ଜଲ୍ଦି ଆମେ ଯିବା, ମନ୍ଦିରରେ ପହଞ୍ଚିଯିବା। ମନ୍ଦିରରେ ପହଞ୍ଚିକି ମୁଁ ଦେଖାଉଛି ସେଠି କ'ଣ କ'ଣ ହେଉଛି।
ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଗଲୁଣୁ। ଏଇଠି ପହଞ୍ଚି ସାରିଲୁଣି, ଦେଖିପାରୁଥିବେ ଦିଦି ଏକା ଯାଉଛନ୍ତି। ମନ୍ଦିରରେ ପହଞ୍ଚିଗଲୁ, ଭଜନ ଏକା ହେଉଛି, ଯିବା ଦେଖିବା। ଏଇ ଏଇ, ବାପା ଆସିକି ସଜେଇ ଦେଇ ଯାଇଥିଲେ ଏଇଠି। ଆଉ ଟିକେ ସମୟ ପରେ ପୂଜା ଷ୍ଟାର୍ଟ ହବ। ଏଇଠି ଦେଇ ଏକା ଯାଇଛନ୍ତି ଗୋଡ଼ ଧୋଇବାକୁ, ମୁଁ ବି ଆସିକି ଗୋଡ଼ ଧୋଇବି ଏଇନା। ମମି, ଗୋଡ଼ ଧୋଇ ସାରିଲୁଣୁ? ମତେ ଟିକେ ଦେ ପାଣି, ପାଣି। ଆଉ ଟିକେ ସମୟ ପରେ ପୂଜା ଷ୍ଟାର୍ଟ ହବ, ନନା ଆସିବେ। ଦେଖିବା, ଖାଇବା ପିଇବା ବନୁଛି, ଦେଖିକି ଆସିବା। ଚାଲ, ମୁଁ ଯାଉଛି। ମମି, ଭିତରକୁ ଚାଲୁନୁ।
ଗନ୍ଧଂ ଚନ୍ଦନଂ ପାପନାଶନଂ ଆପନା ହୃଦ ନିତ୍ୟଂ ସଂଗତେ ଲକ୍ଷ୍ମୀ ବର୍ଷତେ ସର୍ବଦା। ଗନ୍ଧଂ ଚନ୍ଦନଂ ପାପ ଗନ୍ଧଂ ଚନ୍ଦନ ଦିଅ। ତୁରିବର୍ଣ୍ଣଂ ସବର୍ଣ୍ଣଂ ନାନାବର୍ଣ୍ଣଂ ମନୋହରଂ ଆନନ୍ଦଂ ସୁରଭଂ ପୁଷ୍ପଂ ବୃହତ୍ତାହମିଦଂ ରୋତମେଶ ପୁଷ୍ପଂ। ଓಂ ନମଃ ଶିବାୟ। ନୈବେଦ୍ୟଂ ସମର୍ପୟାମି ନମଃ ଶିବାୟ। ଦାତାର।
ପୂଜା ସରିଗଲା ଭିତର, ଏଇନା ହବ ମାଆଙ୍କ କତିରେ ପୂଜା ହେଲେ ଦେଖେଇବି ତମମାନଙ୍କୁ। ହେଇ କୁଆଡ଼େ ଦୌଡ଼ିକି ପଳେଇଲେଣି ଦି ଜଣ, ଚାଲ ଦେଖିବା। ଏ ହେଇ ପଳେଇଲେଣି ଦୌଡ଼ିକି କ'ଣ ଦି ଜଣ ସିଆଡ଼େ।
ଓହୋ, କଳସରେ ପାଣି ନେବାକୁ ଯାଉଛନ୍ତି, ଯାଆନ୍ତୁ। ଏ ଖରା ଭାରି ଜୋର ହେଉଛି, ପୁରା ଗୋଡ଼ ତାତିଗଲାଣି। ବହୁତ ଜୋରେ ଖରା ଏଠି ହାଇଦ୍ରାବାଦରେ ବି। ହାଇଦ୍ରାବାଦରେ ଖରା ବି କମିବାର ନାହିଁ। ଓଡ଼ିଶାରେ ତ ଜାଣିନୁ, ହାଇଦ୍ରାବାଦରେ ତ ଖରା ବହୁତ ଅଛି। ଏଠି ତ ବୁଲି ବି ପାରୁନି। ହଁ, କ'ଣ କହିଲ?
ସେଇଠି ଖାଇବା ପାଇଁ ହେଇଥିବ, ଯାଇକି ନେଇ ଆସିବେ। ଖାଇବା ପାଇଁ ଆଣିଥିବେ ନା ପତ୍ର।
ପଣା ହେଇଯାଉ କାହିଁ ଯାଉଛୁ?
ଯାଉନ ତମେ।
ରୁହ ଟିକେ, ମୁଁ ପଣା ରେଡି କରେ। ପଣା ରେଡି କରିସାରିଲା ପରେ ଯାଇପାରିବି ନା।
ହଁ, ପଣା ହେଲେ ପିଇବେ ଆଉ। ଭୁଲିଗଲୁ?
ଥିବ ମ ଝୁଣା, ମୋର ଆଉ ମନ ନାହିଁ। ଆହା, କିଏ ଯିବ?
ଝୁଣା ମୁଁ ଆଣିନୁ, ଭୁଲିଗଲୁ।
किसी का ଗାଡ଼ି କାଟିଦେଲେ। ଶଙ୍ଖ ବି ନାହିଁ।
ଶଙ୍ଖ କାଳିଆ ନା ଆଣି।
ମମି, ଖାଲି ଶଙ୍ଖ ଆଣିବି, ଖାଲି ଶଙ୍ଖ ଆଣିବି ତ ଝୁଣା।
ଗୟା ଗଙ୍ଗା ପ୍ରବାହ ପୁଷ୍କରଣେ ଜୟତାନି।
ଏଇଠି ଆମର ପଣା ବନା ହଉଛି।
ଇଏ ମାଙ୍କର ସ୍ପେଶାଲ ପଣା, ଭାଙ୍ଗ ଫାଙ୍ଗ ପଡିଛି, ମା ପିଇକି ଆଜି।
ସତରେ ପକେଇଛ ଭାଙ୍ଗ?
ପୁରା ମାଙ୍କର ଭାଙ୍ଗ ନ ପଡ଼ିଲେ ପଣା ହବନି, ଖାଇବେନି ସେ ପୁରା।
ଆଉ ତ କେହି ପିଇବେନି। ଭାଙ୍ଗ ପଇଲେ ଆଉ କେହି ପିଇବେନି। ପକେଇ ଦେଇଛନ୍ତି। ଓ ଯୋଉ ଇଏ।
ଚୋପା।
ଜଣେ ଦେଉଥିଲା, ଜଣେ ନେଉଥିଲା, କାହା ପାଖେ ତୁମ ଅନ୍ତର ଥିଲା? ଜଣେ ଦେଉଥିଲା, ଜଣେ ନେଉଥିଲା, କାହା ପାଖେ ତୁମ ଅନ୍ତର ଥିଲା? କିଏ ତୁମ ଭଲ କେତେ ଭାଇ ବଡ଼ କଳା ସାଥେ, ତୁମେ ରାଧାର କେତେ, ମୀରାର କେତେ।
ଆରେ ଆନା ରେ।
ସବୁ ଗୋଟେ ଗୋଟେ ଭୁଲିକି ଏବେ ଗୋଟେ ଗୋଟେ ନେଇକି ଆଉଛନ୍ତି। ତତେ ଶଙ୍ଖ ତମେ ନା।
ସବୁ ଭୁଲି ଯାଇଥିଲି, ଏଇନା ଯାଇକି ଶଙ୍ଖ ଝୁଣା ସବୁ ନେଇକି ଆସିଲିଣି। ପୂଜା ଷ୍ଟାର୍ଟ ହେଲାଣି, ଯିବା ଦେଖିବା। ପୂଜାଟା ଷ୍ଟାର୍ଟ ହେଇଗଲାଣି। ମୁଁ ଯାଇଥିଲି ଘରକୁ, ସବୁ ଭୁଲି ପଳେଇ ଯାଇଛି ମମି। ଏଇନା ଯାଇକି ନେଇକି ଆଇଲି ସବୁ।
ପୁରା ଥକିଗଲିଣି। ପୂଜା ଏଇନା ସଇଲା, ପୂଜା ସଇଲା। ମୁଁ ଦିଦି ଏଇକା ଯାଇଛନ୍ତି ଖାଇବାକୁ। ଏଇନା ପୁରା ଟାୟାର୍ଡ଼ ଲାଗିଲା, ଖରା ମାନେ ଏତେ ଜୋରେ, ପୁରା ମୁହଁ ତାତିଗଲାଣି। ଖାଇବା ପିଇବା ସରିଲାଣି, ଖାଲି ଭଜନ ଗ୍ରୁପ ଏଠି ଅଛନ୍ତି। ମମି ଏକା ଦେଇ ଏକା ଖାଉଛନ୍ତି।
ଖାଇବା କୋଡ଼େ?
ଫଟା ଥିବ।
ଡାଲମାରେ ଛୁଇଁ ନାହିଁ।
ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କେବେ ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସହି ଜଳ ବହୁ ଛାଇ ନାହିଁ। ଜୀବନ ତ ସେହି ଯିଏ ପ୍ରଭୁ କରେ ନାହିଁ, ପ୍ରଭୁ କରେ ନାହିଁ।
ଏଠି ମନ୍ଦାର ଗଛ ହେଇଛି, ଦେଖନ୍ତୁ, ତିନି ପ୍ରକାରିଆ ମନ୍ଦାର ହେଇଛି। ସେଇଠି ଗୋଟେ ୟେଲୋଇଶ୍ କଲର୍, ଆଉ ଦେଖଉଛି ମୁଁ ଏଠି ରେଡ୍, ଆଉ ଏଇଠି ହ୍ୱାଇଟ୍, ହ୍ୱାଇଟ୍, ରେଡ୍, ୟେଲୋ। କ'ଣ ସେ?
ଡାଲମା।
ଚલો, ନେଇକି ଚାଲ ଡାଇରେକ୍ଟ ଅଟୋ।
ଆରେ ମୁଁ
ପୁରା ଖରାରେ ପୂଜାପୂଜି ସରିଲା, ଆସିକି ଏବେ ଟିକେ ଗଡ଼ି ପଡ଼ୁଛି। ବହୁତ ହି ଟାୟାର୍ଡ଼ ଲାଗିଲାଣି। ଏତେ ଜୋରେ ଖରା ବାହାରେ ହେଉଛି, ସେଥିରେ ସେ ଯେଉଁ ହୋମ ନିଆଁ ଇଏ ସିଏ। ତ ଖାଇ ପିଇକି ଆସିକି ଏଠି ଟିକେ ରେଷ୍ଟ ନେଉଛି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯିବେ, ଭିଡ଼ିଓ ଲାଇକ୍ କରିବେ ଆଉ ସେୟାର କରିବେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋର 1K subscriber ଜଲ୍ଦି ଜଲ୍ଦି ହେଇଯାଉ। ଆଉ ଆପଣମାନେ ଭାବୁଥିବେ ଖାଲି କ'ଣ ପୂଜାର ବ୍ଲଗ୍ ଆଣୁଛି ଇଏ ସେ। ଯେଉଁମାନେ ବି ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ରିଲେଟ୍ କରିପାରିବେ। ଏପ୍ରିଲ ମାସ ପୁରା ଆମର exam, practical, record, project ଏସବୁ ହିଁ ଚାଲିଛି। ତ ୱାନ୍ସ ସେଇଟା ସରିଲା ପରେ I will try କି କିଛି ନୂଆ ନୂଆ ଅଲଗା ବ୍ଲଗ୍ ଆଣିବା ପାଇଁ। ଯେହେତୁ ମୋର ଏଇଟା ଫାଇନାଲ୍ ସେମିଷ୍ଟର, ମୋ କଲେଜ ବି ଏଣ୍ଡ ହେଇଯିବ, ତ ମୁଁ ଭାବୁଛି ଗୋଟେ ମୋ କଲେଜର କ୍ୟାମ୍ପସ୍ ଟୁର୍ର ଗୋଟେ ବ୍ଲଗ୍ ଆଣିବି, ବହୁତ ସୁନ୍ଦର ସା ବ୍ଲଗ୍। ଆଉ ମୋ କ୍ୟାମ୍ପସ୍ ବି ବହୁତ ସୁନ୍ଦର, ଆପଣମାନେ ନିଶ୍ଚୟ ଦେଖିବେ ସେ ବ୍ଲଗ୍ଟା। ତ ଏତିକି ରହୁଛି, ଦେଖା ହେବା ନେକ୍ସଟ ମିନି ବ୍ଲଗ୍। ଟାଟା।